ତୁମେ ନିର୍ଦ୍ଦେଶକ, ତୁମେ ବି ଦର୍ଶକ, ଖେଳ ମୋ ପାପ ପୁଣ୍ୟର। ନିନ୍ଦା ପ୍ରଶଂସା ମୁଁ ମାଗୁନାହିଁ ପ୍ରଭୁ, ମାଗୁଛି କୃପା ତୁମର। ସବୁଠି ଜଗନ୍ନାଥମୟ ପରିବେଶ, ଚଳଚଞ୍ଚଳ ହେଲାଣି ନୀଳାଚଳ। ପ୍ରଭୁ ଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପ ପାଇଁ ପ୍ରସ୍ତୁତି ବି ସରିଗଲାଣି। ଯଥାବିଧି ନୀତିକାନ୍ତି ଆରମ୍ଭ ହୋଇସାରିଛି। ଯଜ୍ଞ ମଣ୍ଡପ ପ୍ରସ୍ତୁତ, କେବଳ ଲୋକାର୍ପଣକୁ ଅପେକ୍ଷା। ଶୁକ୍ରବାର ସନ୍ଧ୍ୟାରେ ଗଜପତିଙ୍କ ଦ୍ୱାରା ବ୍ରାହ୍ମଣ ବରଣ, ଯଜ୍ଞ ପାଇଁ ଅଙ୍କୁରାରୋପଣ ସମ୍ପୂର୍ଣ୍ଣ ହୋଇସାରିଛି। 13 ତାରିଖରେ ଅଙ୍କୁର ପୂଜନ, 14 ତାରିଖରେ ଯଜ୍ଞ ଅଧିବାସ, ମଣ୍ଡଳ ସ୍ଥାପନ, ଧ୍ୱଜା ସ୍ଥାପନ, ତୋରଣ ସ୍ଥାପନ, 15ରେ ଅଖଣ୍ଡ ଦୀପ ସ୍ଥାପନ, ପଞ୍ଚକର୍ମ, ଆଚାର୍ଯ୍ୟଙ୍କ ଦ୍ୱାରା ବ୍ରାହ୍ମଣ ବରଣ, ମଣ୍ଡଳ ପୂଜନ, ଶ୍ରୀମନ୍ଦିର ଚାରିଦ୍ୱାରରେ ବେଦ ପାରାୟଣ, ଅନ୍ତଃ ପ୍ରଦକ୍ଷିଣ, 16 ତାରିଖରେ ସୂର୍ଯ୍ୟ ପୂଜା, ଧରିତ୍ରୀ ପୂଜା, ଗୋପୂଜା, ମଣ୍ଡଳ ପୂଜା, ଯଜ୍ଞ ଆରତୀ ଓ ପୁଷ୍ପାଞ୍ଜଳି। 17 ତାରିଖରେ ଗଜପତି ମହାରାଜା ପୂର୍ଣ୍ଣାହୁତି ଦେବେ। ଅପରାହ୍ନ ପ୍ରାୟ 1ଟା 30ରେ ମୁଖ୍ୟମନ୍ତ୍ରୀ ପ୍ରକଳ୍ପର ଉନ୍ମୋଚନ କରିବେ। ଅପରାହ୍ନ 2ଟାରୁ 2ଟା 30 ମଧ୍ୟରେ ପରିକ୍ରମା ମାର୍ଗରେ ପ୍ରଦକ୍ଷିଣ କରିବାର କାର୍ଯ୍ୟକ୍ରମ ରହିଛି।